ଆମ ଅଞ୍ଚଳ ଏକ ଗ୍ରାମାଞ୍ଚଳ ଅଞ୍ଚଳ। ଆମେ ସମସ୍ତେ ଗାଁ ଗଣ୍ଡାରେ ବାସ କରୁଛୁ ଏବଂ ଆଜିର ଗ୍ରାମାଞ୍ଚଳ ଅଞ୍ଚଳରେ ଯେଉଁ ସୁବିଧା ସବୁ ରହୁଛି, ସେ ନେଇକରି ଆଜି ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଏକ ବାର୍ତ୍ତା ଦେବୁ। ତ ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂତନ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ ଯେ କୌଣସି ଏକ ଯେହେତୁ ଗୋଟେ ରୋଗୀ ଯଦି ମେଡ଼ିକାଲକୁ ଯିବା ପାଇଁ କୌଣସି ବି ସମୟରେ କିଛି ଦରକାର ପଡ଼ିଲା, ତ କେମିତି ଆମ ଗାଁ ଗଣ୍ଡାରେ ରାସ୍ତାଘାଟ କ'ଣ ସବୁ ସୁବିଧା ଅଛି, ସେ ନେଇକି ଆଜିର ବ୍ଲଗ୍ରେ ଆଜି ଆପଣମାନଙ୍କୁ ଦେଖିବୁ। ଆମକୁ ଏମିତି ଏକ ଗୋଟେ କଲ୍ ଆସିଥିଲା ଯେ ଅତି ଜରୁରୀ ପରିସ୍ଥିତିରେ ଗୋଟେ ପେସେଣ୍ଟକୁ ଆମେ ମେଡ଼ିକାଲ କେମିତି ଆମେ ନେଇକି ଯାଇଥାଉ ଏବଂ ତା'ର ରାସ୍ତାଘାଟ କ'ଣ କେମିତି ଅଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ଯେ ଯେହେତୁ ଆମେ ଗାଁ ପରିବେଶରେ ଆମେମାନେ ସମସ୍ତେ ବାସ କରୁଛେ ଏବଂ ଆମେ ଯେତେବେଳେ ବି 108 ଆମ୍ବୁଲାନ୍ସଟି ଆମେ ଫୋନ୍ କରୁଛେ, ତୁରନ୍ତ ଅଧଘଣ୍ଟା 45 ମିନିଟ୍ ଭିତରେ, 45 ତ ବେଶୀ ଡେରି ହେଇଯାଉଛି, ବହୁତ କମ୍ ସମୟ ଭିତରେ ଆମ ଅଞ୍ଚଳକୁ ନିହାତି ପହଞ୍ଚି ପାରୁଛି। ଏବଂ ଯଦି ଯେଉଁ ଜାଗାରେ ସଡ଼ନଲି ତାଠୁ ବି ଅତି ଜରୁରୀ ପଡ଼େ ଯେ ଗୋଟେ ରୋଗୀକୁ ନେବା ପାଇଁ ପାଖ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରଥମେ ନିଆଯାଇଥାଏ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ତାକୁ ପ୍ରାଥମିକ ଚିକିତ୍ସା କରାଯାଏ। ଯଦି ସେଇଠି ସେ ଠିକ୍ ନ ହେଇପାରିଲା, ତାକୁ ତୁରନ୍ତ ଆଉ ଉପକେନ୍ଦ୍ରକୁ ନିଆଯାଇଥାଏ। ତାଠୁ ବି ଯଦି ନ ହେଲା, ତାହେଲେ ଆମ୍ବୁଲାନ୍ସ ମାଧ୍ୟମରେ ତାକୁ ଆଉ ଗୋଟେ ବଡ଼ ହସ୍ପିଟାଲକୁ ନିଆଯାଇଥାଏ। ତ ସେଇ ସୁବିଧା ଗୁଡ଼ିକ ଯେହେତୁ ଆମ ଗାଁ ଗଣ୍ଡାରେ କ'ଣ କେମିତି ମୌଳିକ ସୁବିଧା ଅଛି, ସେ ନେଇକି ଆଜିର ବ୍ଲଗ୍ ଦେଖିବୁ। ତ ଆପଣମାନେ ଦେଖିପାରୁଥିବେ ଆମର ଗାଁ ଗଣ୍ଡାର ରାସ୍ତା କ'ଣ କେମିତି ଅଛି। ତୁରନ୍ତ ଯଦି ଗୋଟେ କଲ୍ ଆସିଲା, ଆମେ ସାଙ୍ଗେ ସାଙ୍ଗେ କେମିତି ସେବା ଯୋଗାଇଥାଉ ଗୋଟେ ରୋଗୀକୁ। ଆଉ ପାଖ ଯେହେତୁ ଆମର ଶୁକୁଡ଼ି ମେଡ଼ିକାଲ ପାଖରେ ଅଛି, ତେଣୁ ପ୍ରାଥମିକ ଚିକିତ୍ସା ନିମନ୍ତେ ଆମେ ପାଖକୁ ନେଇକି ଯାଇଥାଉ। ତ ଏମିତି କିଛି ଆମ ରାସ୍ତା ଅଛି। ଆଉ 5 କିଲୋମିଟର ଡିଷ୍ଟାନ୍ସ ଯେହେତୁ ଅଛି, ଆମେ ତୁରନ୍ତ କଲ୍ ଆସିଲେ ଆମେ ତାକୁ ନେଇକି ଯାଇଥାଉ। ଗାଁ ଗଣ୍ଡାର ରାସ୍ତା କିଛି ନହେଲେ ବି କିଛି ପକ୍କା ଅଛି, କିଛି ପିଚୁ ଅଛି, ଆଉ ଜାଗା ଜାଗା ମାନଙ୍କରେ ବି କିଛି ଟିକେ ମାଟି ରାସ୍ତା ବି ଅଛି। ତଥାପି ପୂର୍ବେ ଯେଉଁଭଳି ଭାବରେ ଗାଁ ଗଣ୍ଡାରୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ କିମ୍ବା ବ୍ଲକ ପର୍ଯ୍ୟନ୍ତ ଯେଉଁ ଖରାପ ରାସ୍ତା ଥିଲା, ତାହା ତ ବର୍ତ୍ତମାନ ନାହିଁ, କାହିଁକିନା ବହୁତ କିଛି ସୁଧୁରି ଯାଇଛି। ସରକାରଙ୍କ ଦ୍ୱାରା ବହୁତ କିଛି ଡେଭଲପମେଣ୍ଟ ହେଇପାରିଛି। ତ ବହୁତ ଅଳ୍ପ ସମୟ ଭିତରେ ଗୋଟେ ରୋଗୀ ଆଉ ତୁରନ୍ତ ମେଡ଼ିକାଲରେ ପହଞ୍ଚି ଯାଇକରି ତା'ର ଜୀବନ ରକ୍ଷା ହେଇପାରୁଛି ବା ତାକୁ ଚିକିତ୍ସାର ସୁବିଧା ହେଇପାରୁଛି। ଆଜି ଆପଣମାନଙ୍କୁ ଦେଖେଇବୁ ଶୁକୁଡ଼ି ମେଡ଼ିକାଲ ବିଷୟରେ, ଆମ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଯେଉଁଠିକି ଗୋଟେ ସାଧାରଣ ରୋଗୀଟେ କେମିତି ଚିକିତ୍ସା ହେଇପାରୁଛି। ଯେହେତୁ ଆମେ ଆଜି ଆସିଥିଲୁ ଶୁକୁଡ଼ି ମେଡ଼ିକାଲକୁ, ଆଉ ଏଇ ଦେଖିପାରୁଥିବେ ଶୁକୁଡ଼ି ମେଡ଼ିକାଲର ପରିବେଶ ସେମିତି କିଛି ଅଛି। କୋଠା ବାଡ଼ି ସବୁ ବଦଳି ଯାଇଛି, ଆଉ ପୂର୍ବରୁ ଯାହା ଥିଲା ବର୍ତ୍ତମାନ ତାହା ଆଉ ନାହିଁ। ଆଉ କଚ୍ଚା ମାଟି ଘର କିମ୍ବା ପୁରୁଣା ଘର ସେମିତି କିଛି ନାହିଁ। ପରିବେଶ ସନ୍ତୁଳିତ ହେଇଯାଇଛି, ସବୁକିଛି ଉନ୍ନତିକରଣ କରାଯାଇଛି ଆଉ ନୂଆ ନୂଆ ଘର ସବୁ ହେଇଯାଇଛି ବହୁତ କିଛି। ଯେହେତୁ ଆମେ ଭିତର ପାର୍ଶ୍ୱ ଆପଣମାନଙ୍କୁ ଦେଖାଇ ପାରୁନୁ, କାହିଁକିନା ତାହା ନିଷିଦ୍ଧ ଅଞ୍ଚଳ, ଯେହେତୁ ଭିତର ପାର୍ଶ୍ୱ ଆମେ ଆପଣଙ୍କୁ ଦେଖାଇ ପାରୁନୁ। ଆଉ ବାହାରେ ବାହାରେ ଯାହା ଅଛି ଆପଣମାନଙ୍କୁ ଆମେ ଦେଖାଉଛୁ। ଏଇ ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ବ୍ୟାନର ଲଗାଯାଇଛି ଲୋକମାନଙ୍କୁ ସଚେତନ କରିବା ନିମନ୍ତେ। ଆଉ କୋଠା ବାଡ଼ି ବିଲ୍ଡିଂ ସବୁ ଏମିତି ସବୁ ନୂତନ ଭାବରେ ନବୀକରଣ କରାଯାଇଛି। ଆଉ ବହୁତ କିଛି ଡକ୍ଟରମାନେ ବି ଆଜିକାଲି ଆସିକି ଏଠି ରହୁଛନ୍ତି ଏବଂ ଚିକିତ୍ସା ସୁବିଧା ସବୁକିଛି ହେଇପାରୁଛି ଏବଂ ଯାହା ଗୋଟେ ରୋଗୀକୁ ଅଳ୍ପ ସମୟ ମଧ୍ୟରେ ଚିକିତ୍ସା ଯୋଗାଇ ହେଇପାରୁଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଯେହେତୁ ମୁଁ ବର୍ତ୍ତମାନ କିଛି ପେସେଣ୍ଟକୁ ନେଇକି ଆସିଥିଲି ଏବଂ ସେମାନଙ୍କୁ ବର୍ତ୍ତମାନ ଭିତରକୁ ଛାଡ଼ିଲି, ଆଉ ସେମାନେ ଭିତରେ ଅଛନ୍ତି, ମୁଁ ବାହାରେ ଅପେକ୍ଷା କରୁଥିଲି। ଆଉ ଚିକିତ୍ସା ସରିଲା ପରେ ଆମେ ଘରକୁ ଫେରି ଆସିଲୁ। ଘରକୁ ଫେରି ଆସିଲା ପରେ ଦେଖିପାରୁଥିବେ, ଆଉ ଛି ବଜାରରୁ କିଛି ଆଣିକି ଆସିଥିଲୁ କିଛି ପିଲାମାନଙ୍କର ପାଇଁ କିଛି ପାଉରୁଟି ବା କିଛି ସେମାନଙ୍କୁ ଖାଇବା ଉପଯୁକ୍ତ। ତ ଦେଖିପାରୁଥିବେ, ଆମ ଝିଅ, ଛୋଟ ଝିଅ ବର୍ତ୍ତମାନ ତାକୁ କିଛି ଦିଆହେଲା, ତ ସେ ବହୁତ ଖୁସି ହେଇଗଲା। ଆଉ କିଛି ପାରିଶ୍ରମିକ ବାବଦକୁ ଯେତିକି ଯାହା ମିଳିଥିଲା, ବର୍ତ୍ତମାନ ଆମେ ସେଇ ପାରିଶ୍ରମିକ ଭିତରୁ ଯାହା ବଳକା ଅଂଶରୁ ଆମେ କିଛି କିଣାକିଣି କଲୁ, ଆଉ ବାକି ଯାହା ରହିଗଲା ତାହା ଆମ ନିଜ ନିତ୍ୟ ବ୍ୟବହାର ନିମନ୍ତେ ଆମେ ତାକୁ ରଖିଲୁ।
ଆମ ଛୋଟ ଝିଅକୁ ପାଉରୁଟି ନେଇକରି ପଳେଇ ଆମ ପାଖରୁ 100 ମିଳିଲା, 500 ଟଙ୍କା 100 ଟଙ୍କା ଆଉ
ଆଉ ଇଏ ଦେଖିପାରୁଥିବେ ଆପଣମାନେ।
100 ଟଙ୍କା ତାଙ୍କ
ଆଉ ଯେଉଁ ସେବା ଆମେ ତାଙ୍କୁ ଯୋଗାଇଲୁ, ସେଇ ସେବା ବାବଦକୁ ଆମକୁ କିଛି ଅର୍ଥରାଶି ପ୍ରଦାନ କରିଥିଲେ ଖୁସି ହେଇକରି। ଆଉ କିଛି ସେଥିରୁ ଆମେ କିଣାକିଣି କରିକିରି ଆସିଥିଲୁ ରାତିର କିଛି ଖାଦ୍ୟ ନିମନ୍ତେ।
ଆଉ ରାତି ପାଇଁ ଆମେ ଜଳଖିଆ ଆଣିକି thank you.
ତ ଏ ଥିଲା ଆଜିର Video.
ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥାଇପାରେ। ତ ନିଶ୍ଚିତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।